ଆପଣ ଆଜି ଆମେ ଠିଆ ହେଇଛେ ବସନ୍ତ କୁମାର ସାହୁ, ଯିଏକି ଗଣପତି ନଗର ସେକେଣ୍ଡ ଲାଇନର ବାସିନ୍ଦା, ବଡବଜାର। ଆଜି ତାଙ୍କର କୋଭିଡ ଟାଟା ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହେଇଛି। ପରିବାରର ଏହି ଅଭିଯୋଗ ଯେ 19 ତାରିଖରୁ ସେ ଟାଟା ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ବଟ୍ ତାଙ୍କୁ ସେ 4-5 ଦିନ ହେଲା କଥା ହଉଥିଲେ। ବର୍ତ୍ତମାନ ଆଜି କଣ ହେଇଛି ନା 24 ତାରିଖରୁ ସେ ତାଙ୍କର ପରିବାର ସହିତ କଥା ହେଇପାରୁନାହାନ୍ତି। ତ ଯେତେବେଳେ ସେମାନେ ଫୋନ କରୁଛନ୍ତି ଯେ ଆମକୁ ଆମ ପେସେଣ୍ଟ ସହିତ କଥା କରାଯାଉ, ସେମାନେ କହୁଛନ୍ତି ଯେ ନାଇଁ, ସେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି, ଅକ୍ସିଜେନ ଲାଗିଛି, ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏପରି ସେମାନେ 2 ଦିନ 3 ଦିନ କହିଲେ। କାଲି ଯେତେବେଳେ ସେମାନେ ଦାବି କଲେ, ନାଇଁ, ଆମେ ପେସେଣ୍ଟ ସହିତ ଯେମିତି ବି ଆମେ କଥା ହବୁ, ସେ ଗୋଟେ ଅନ୍ୟ ପେସେଣ୍ଟକୁ ଭିଡିଓ କଲିଂରେ କଥା ହେଲେ, ଯୋଉମାନେ କି ସେମାନେ ନାରାଜ ହେଲେ ଯେ ନାଇଁ, ସେ ପେସେଣ୍ଟ ଆମର ନାହାନ୍ତି ବୋଲି। ତ ଏସବୁ ଅବ୍ୟବସ୍ଥା ଯୋଗୁଁ ଆଜି ଜଣଙ୍କର ଜୀବନ ପୁଣି ଥରେ ଚାଲି ଯାଇଛି। ମୁଖ୍ୟ କଥା ହେଲା, 24 ତାରିଖରେ ଜଣଙ୍କର ମୃତ୍ୟୁବରଣ ହଉଛି ଆଉ ଆଜି 28 ତାରିଖ, ମାନେ 5 ଦିନ, ଦୀର୍ଘ 5 ଦିନ ପରେ ତାଙ୍କ ଫ୍ୟାମିଲି ମେମ୍ବରକୁ ଜଣାଯାଉଛି। ଆଉ ଆପଣମାନେ ଦେଖୁଛନ୍ତି ତାଙ୍କ ସ୍ତ୍ରୀ କିପରି ଭାବରେ କାନ୍ଦୁଛନ୍ତି ଆଉ ତାଙ୍କର ଦୁଇଟି ଛୋଟ ଛୁଆ ଆଉ ତାଙ୍କର ସକ୍ଷମ ମଧ୍ୟ ନଥିଲେ ଭଲ ଭାବରେ। ସେ ଗୋଟେ ଡ୍ରାଇଭର କାମ କରୁଥିଲେ ଆଉ ତାଙ୍କର ଗୋଟେ ଛୁଆ 10th କ୍ଲାସରେ ପାଠ ପଢୁଛନ୍ତି। ଇଏ ହେଲା ତାଙ୍କ ଫ୍ୟାମିଲି। ତାଙ୍କ ପାଖରେ ଠିଆ ହେବା ପର୍ଯ୍ୟନ୍ତ ମଧ୍ୟ ଆଜି ଶାଗୁଣା ସାହିର ବହୁତ ଗୁଡେ ଯୁବବାସୀ ଠିଆ ହେଇଛନ୍ତି ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ବଡବଜାର ଥାନାରେ ଏଫଆଇଆର ଦେବେ ବୋଲି। ଏପରି ଯଦି ଚାଲିଲା, ତାହେଲେ ଜନସାଧାରଣ ରାସ୍ତାକୁ ଓହ୍ଲେଇବା ଆଉ ବହୁତ ପ୍ରତିବାଦ କରିବେ ଆଉ ଆଗାମୀ ଦିନରେ ମାନେ ଅଗ୍ନିକାଣ୍ଡ ହେବା ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେବାର ଦେଖାଯାଉଛି।